ବିଜୁ ଜନତା ଦଳ ଗୋଟିଏ ଧାରାରେ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣିତ କରିଆସିଛି। ତାର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଜାତୀୟ ମର୍ଯ୍ୟାଦା ରକ୍ଷା କରି ନିଷ୍ପତ୍ତି ନେଇଥାଏ। ତେଣୁ ସେ ସମୟକୁ ଅପେକ୍ଷା କରନ୍ତୁ, ତାହା ହିଁ ପ୍ରମାଣିତ ହେବ। ସାରା କଥା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ବିଚାରକୁ ଯିବ। ମୁଁ କହିଛି, ରାଜ୍ୟର ସ୍ୱାର୍ଥ ଏବଂ ଜାତୀୟ ମର୍ଯ୍ୟାଦା, ଏ ଦୁଇଟା କଥା ମୁଖ୍ୟମନ୍ତ୍ରୀଙ୍କର ମାପକାଠି ହେବ।
ଯଦି ଓଡ଼ିଶାର ଚେହେରା ହୁଅନ୍ତି
ସେଇ ମାପକାଠି ଭିତରେ ଆସେ। ସେ ସମୟରେ ତା ଜାଣିବାକୁ ପାଇବେ ସମସ୍ତେ। ଅପେକ୍ଷା କରନ୍ତୁ, ତାରିଖ ନିଷ୍ପତ୍ତି ସ୍ଥିର ହେଇସାରିଲାଣି, ତେଣୁ ଏତେ ଧୈର୍ଯ୍ୟ ରଖିବା ଦରକାର।